ଜୁନ୍ 23ରେ ପାଟନାରେ ବିରୋଧୀଙ୍କ ବୈଠକ ପରେ ପୁଣି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ମେଳି ବାନ୍ଧିବେ ମିଳିତ ବିରୋଧୀ। ଏହି ବୈଠକରେ ପ୍ରାୟ 24ଟି ରାଜନୈତିକ ଦଳର ନେତା ଅଂଶଗ୍ରହଣ କରିବେ। ବେଙ୍ଗାଲୁରୁରେ ଜୁଲାଇ 17 ଏବଂ 18 2 ଦିନ ଧରି ହେବାକୁ ଥିବା ବୈଠକ ଦେଶର ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ, କାରଣ ବର୍ତ୍ତମାନ ବିରୋଧୀ ଦଳର ଦ୍ୱିତୀୟ ବୈଠକ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ନେତା 2024 ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ବୈଠକ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଦୁଇଦିନିଆ ସାଧାରଣ ସଭା ପାଇଁ ଏଜେଣ୍ଡା ଏବଂ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଜୁନ୍ 23ରେ ପାଟନାରେ ଅନୁଷ୍ଠିତ ବିରୋଧୀ ଏକତା ବୈଠକ ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦ୍ୱିତୀୟ ବୈଠକ ପାଇଁ ବିରୋଧୀ ଦଳର ନେତାଙ୍କୁ ନିମନ୍ତ୍ରଣ କରିସାରିଛନ୍ତି। ନେତାମାନଙ୍କୁ ଲେଖିଥିବା ପତ୍ରରେ ଖଡ଼ଗେ 23 ଜୁନ୍ ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା ପାଟନାରେ ଅନୁଷ୍ଠିତ ବିରୋଧୀ ସଭାରେ ସେମାନଙ୍କର ଅଂଶଗ୍ରହଣ ବିଷୟରେ ମନେ ପକାଇ ଦେଇଛନ୍ତି। ଖଡ଼ଗେ ତାଙ୍କ ନିମନ୍ତ୍ରଣ ପତ୍ରରେ କହିଛନ୍ତି ଯେ ସାଧାରଣ ନିର୍ବାଚନରେ ମିଳିତ ଭାବେ ଲଢ଼ିବାକୁ ଆମେ ସର୍ବସମ୍ମତିକ୍ରମେ ଏକମତ ହେବା ବୈଠକ ଏକ ବଡ଼ ସଫଳତା। ଏହି ସାଧାରଣ ସଭାରେ ସମସ୍ତ ଅଣବିଜେପି ଦଳ ଏକାଠି ହୋଇ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ସହିତ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଏହି ବୈଠକରେ ସାମିଲ ହେବେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ମଧ୍ୟ ବେଙ୍ଗାଲୁରୁ ସଭାରେ ଯୋଗଦେବାର ସମ୍ଭାବନା ରହିଛି। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ମଧ୍ୟ 17ରେ ବିରୋଧୀ ଦଳର ନେତାଙ୍କ ପାଇଁ ଆୟୋଜିତ ରାତ୍ରି ଭୋଜନରେ ଯୋଗ ଦେଇପାରନ୍ତି। ଏହି ବୈଠକରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଏକ ନୂତନ ଦଳ ଭାବେ ପ୍ରବେଶ କରିଛି। ଏହି ବୈଠକ ପାଇଁ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ଲାଲୁ ଯାଦବ କହିଥିଲେ ଯେ ବେଙ୍ଗାଲୁରୁରେ ବିରୋଧୀ ଦଳର ନେତାଙ୍କର ଦ୍ୱିତୀୟ ବୈଠକ ନିର୍ଣ୍ଣାୟକ ହେବ, କାରଣ ଏହା 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସକୁ ପରାସ୍ତ କରିବା ପାଇଁ ପ୍ରସ୍ତାବିତ ଫ୍ରଣ୍ଟ ଚୂଡ଼ାନ୍ତ ରୂପ ପ୍ରଦାନ କରିବ। ପାଟନା ବୈଠକରେ ରାଜ୍ୟଗୁଡ଼ିକ ଆଧାରରେ ସିଟ୍ ବଣ୍ଟନ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ସିଏମ୍ପି ସ୍ୱାକ୍ଷର କରିବାକୁ ଏକ ସଂକଳ୍ପ ନିଆଯାଇଛି। ଜୁଲାଇରେ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ଲୋକଙ୍କ ସମସ୍ୟା ଉପରେ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।